ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା ଚାଲିଛି। ବୈଠକରେ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ଏହାକୁ ନେଇ ଆମର ପ୍ରଥମ ଟପିକ୍ ରହିଛି। ପରିଚାଳନା କମିଟି ବୈଠକ ଇଏ ଚାଲିଛି ବର୍ତ୍ତମାନ। ଏ ବୈଠକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଯାହା କୁହାଯାଉଛି ଆଲୋଚନା ଚାଲିଛି। ଏହି ବୈଠକରେ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ରତ୍ନଭଣ୍ଡାର ଗଣତି ମଣତି କମିଟି ନେଇଥିବା ନିଷ୍ପତ୍ତି ଉପରେ ଆଲୋଚନା ଚାଲିଥିବା ସୂଚନା ରହିଛି। ପରିଚାଳନା କମିଟି ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତିକୁ ସରକାରଙ୍କ ନିକଟକୁ ପଠାଇବାକୁ ସୁପାରିଶ କରାଯିବ। ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ଯାଞ୍ଚ କମିଟି ସୁପାରିଶ କରିଥିବାରୁ ପରିଚାଳନା କମିଟି ଏହା ଉପରେ ମୋହର ଲଗାଇବା ପରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେଣୁ ଏହି ପରିଚାଳନା କମିଟି ବୈଠକ ଉପରେ ରହିଛି ସମସ୍ତଙ୍କର ନଜର। କ'ଣ ସବୁ ନିଷ୍ପତ୍ତି ଗ୍ରହଣ କରାଯାଉଛି, କ'ଣ ସବୁ ଆଲୋଚନା ଚାଲିଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। କୁହାଯାଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁକୁ ନେଇ ଆଲୋଚନା ବର୍ତ୍ତମାନ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ। ତେଣୁ କ'ଣ ସବୁ ସାମ୍ନାକୁ ଆସୁଛି ନିଷ୍ପତ୍ତି, ଏ ବୈଠକ ଶେଷ ହେବା ପରେ ଯାଇ ଜଣା ହିଁ ପଡ଼ିବ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଅଧିକ ଆମେ ଆଲୋଚନା କରିବା, ସୂଚନା ନେବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ସବୁ ଆଲୋଚନା ଚାଲିଛି, ଆପଣଙ୍କ ପାଖରେ ଏ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ପ୍ରଥମ ପ୍ରସଙ୍ଗଟି ଆପଣ ଜାଣିଥିବେ ଯେ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ଆଲୋଚନା, ସେ ଆଲୋଚନା ବର୍ତ୍ତମାନ କରାଯାଉଛି। କାରଣ ଗତକାଲି ଅର୍ଥାତ୍ ଆମେ କହିପାରିବା ମଙ୍ଗଳବାର ଯେଉଁ ଜଷ୍ଟିସ୍ ରହିଛନ୍ତି ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ସେ ବୈଠକରେ ଆଲୋଚନା କରାଯାଇଥିଲା ଯେ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯିବା ନେଇ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଉଛି। ତେବେ ଯଦି ରତ୍ନଭଣ୍ଡାର ଖୋଲାଯିବ ତାର ପ୍ରକ୍ରିୟା କେମିତି ରହିବ, ସେ ନେଇ ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଉଛି ସେ ଏସ୍ଓପିରେ କ'ଣ ସବୁ ରହିବ ଏବଂ ଏହି କମିଟିରେ ଆଉ କିଏ କିଏ ରହିବେ। ଯେହେତୁ 18 ଜଣିଆ କମିଟି, ପ୍ରଥମେ ଆପଣ ଜାଣିଛନ୍ତି ଯେ ଯେତେବେଳେ 6 ତାରିଖରେ ବୈଠକଟି ବସିଥିଲା ଏବଂ ସରକାର ଯେଉଁ କମିଟି ଗଠନ କରିଥିଲେ 16 ଜଣିଆ କମିଟି ଗଠନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେହେତୁ ଭଣ୍ଡାର ମେକାପ ସେ କମିଟିରେ ନଥିଲେ ତାଙ୍କୁ ମଧ୍ୟ ସ୍ଥାନିତ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ସେ ବୈଠକରେ ସାମିଲ କରାଯାଇଥିଲା। ଏବେ 18 ଜଣିଆ କମିଟି ମଧ୍ୟ ନିର୍ମାଣ କରାଯାଇଛି, ତିଆରି କରାଯାଇଛି। ତେବେ ଅନ୍ୟପଟେ ଆମେ କହିପାରିବା ଯେ ଗତକାଲି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେ ନିଷ୍ପତ୍ତି ଆଧାରରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ନେଇ ଆଲୋଚନା କରାଯାଉଛି। ଯଦି 14 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ ତାହେଲେ କିଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯିବ, ଯେହେତୁ ମହାପ୍ରଭୁଙ୍କର 15 ତାରିଖରେ ରହିଛି ବାହୁଡ଼ା ଯାତ୍ରା ଏବଂ 16 ତାରିଖ ଯଦି 16 ତାରିଖ ପରେ ରଥ ଉପରେ ମହାପ୍ରଭୁ ଦର୍ଶନ ଦେବେ, 17 ତାରିଖରେ ମଧ୍ୟ ସୁନାବେଶ ଏବଂ 18 ତାରିଖରେ ଅଧରପଣା ରହିଛି, 19 ତାରିଖରେ ମହାପ୍ରଭୁ ନୀଳାଦ୍ରି ବିଜେ ରହିଛି। ତେବେ ଏଇ ଯେଉଁ ସ୍ୱଳ୍ପ ସମୟ ଭିତରେ ରତ୍ନଭଣ୍ଡାର ଖୋଲାଯାଇପାରିବ କି ନାହିଁ, ଯଦି ଖୋଲାଯିବ ତାହେଲେ ଅଳଙ୍କାରର ଗଣତି ମଣତି କେମିତି କରାଯିବ, ମରାମତି କେମିତି କରାଯିବ, ଯଦି ଅଳଙ୍କାର ଗଣତି ମଣତି କରାଯିବ ସେ ଅଳଙ୍କାରକୁ କେଉଁ ଜାଗାରେ ସ୍ଥାନାନ୍ତର କରାଯିବ, କେଉଁଠି ତାକୁ ରଖାଯିବ, ତା ଦାୟିତ୍ୱରେ କିଏ ରହିବେ ଏବଂ କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ଏସବୁ ବିଷୟରେ ଆଲୋଚନା କରାଯାଉଛି। ତେବେ ଆମେ କହିପାରିବା ଏଇ ଯେଉଁ ଦୁଇଟି ବୈଠକ, ଗତକାଲିର ବୈଠକ ଏବଂ ଆଜିର ବୈଠକ, ଏ ଦୁଇଟି ବୈଠକରେ ଯାହା ନିଷ୍କର୍ଷ ବାହାରିବ ସେ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ, ରାଜ୍ୟ ସରକାର ସେ ଉପରେ ନିଷ୍ପତ୍ତି ନେବେ। ତେବେ ଅନ୍ୟପଟେ ଆମେ କହିପାରିବା ରତ୍ନଭଣ୍ଡାର ଖୋଲିବାକୁ ନେଇକି ବିଭିନ୍ନ ବର୍ଗରେ ବିଭିନ୍ନ ଭକ୍ତମାନେ ଏବଂ ସମସ୍ତେ ମଧ୍ୟ ଦାବି କରୁଛନ୍ତି ଯେ ରତ୍ନଭଣ୍ଡାର କେବେ ଖୋଲାଯିବ, ବାସ୍ତବରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ଏହାର ଗଣତି ମଣତି କରାଯିବ କି ନାହିଁ, ଏ ନେଇ ଗୋଟେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଆପଣ ଜାଣିଛନ୍ତି ଯେଉଁ ଏଏସ୍ଆଇ ପକ୍ଷରୁ ମଧ୍ୟ ଏ ନେଇ ରିପୋର୍ଟ ମଧ୍ୟ ପ୍ରଦାନ କରାସାରିଛି ଯେ ରତ୍ନଭଣ୍ଡାର ଅସୁରକ୍ଷିତ ଅଛି, ବିଭିନ୍ନ ସମୟରେ ପାଣି ଝରୁଛି ଏବଂ ଏହାର ମରାମତି କରାଯିବାର ଆବଶ୍ୟକତା ରହିଛି, ବିଭିନ୍ନ ସମୟରେ ଚୂନ ପଥର ମଧ୍ୟ ଖସୁଛି। ତେଣୁ ଏ ସବୁ ଦୃଷ୍ଟିକୁ ଯଦି ଆମେ ଦେଖିବା ଏବେ ବଡ଼ ପ୍ରସଙ୍ଗ ରହିଛି ରତ୍ନଭଣ୍ଡାର ପ୍ରସଙ୍ଗ। ତେଣୁ ଆମେ କହିପାରିବା ଯେ ବୈଠକ ସରିବା ପରେ ସମ୍ପୂର୍ଣ୍ଣ ଚିତ୍ର ଆମ ସାମ୍ନାକୁ ଆସିବ ଯେ କ'ଣ ନିଷ୍ପତ୍ତି ନିଆଗଲା ଏବଂ ବୈଠକରେ କ'ଣ ନିର୍ଯାସ ବାହାରିଲା, କ'ଣ ରିପୋର୍ଟ ପ୍ରଦାନ କରାଯିବ, ପରିଚାଳନା କମିଟି ସରକାରଙ୍କୁ କ'ଣ ପ୍ରଦାନ କରିବ। ଅନ୍ୟପଟେ ଆମେ କହିପାରିବା, ଗତକାଲି ଯେଉଁଭଳି ଭାବେ ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ତାଳଧ୍ୱଜ ରଥ ଉପରେ ଯେତେବେଳେ ବଳଭଦ୍ର ମହାପ୍ରଭୁ ପହଣ୍ଡି ହେଉଥିଲେ, ସେହି ସମୟରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇକି ମଧ୍ୟ 4.5 କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ସମସ୍ତେ ମର୍ମାହତ ହୋଇଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି ଯେ କାହିଁକି ଏଭଳି ଦାୟିତ୍ୱହୀନତା କରାଯାଉଛି ମହାପ୍ରଭୁ ସହିତ, ମହାପ୍ରଭୁଙ୍କ ସହିତ ଏଭଳି ଖେଳ କାହିଁକି ଖେଳାଯାଉଛି, ସେ ନେଇ ମଧ୍ୟ ଆଲୋଚନା କରାଯିବ ବୈଠକରେ, ଯାହା ଆମକୁ ସୂଚନା ଦେଉଥିଲେ ପରିଚାଳନା କମିଟି ସଦସ୍ୟ। ତେବେ ଆମେ ଯଦି ସେବାୟତଙ୍କର ମତକୁ ଦେଖିବା, ତାହେଲେ ସେବାୟତ ଏବଂ ଗବେଷକ ତା ସହିତ ମଠ ମହନ୍ତ ଯାହା ମତ ରଖିଛନ୍ତି ଯେ ନୀଳାଦ୍ରି ମହୋଦୟର 43 ନମ୍ବର ପୃଷ୍ଠାରେ ଯେଉଁ ଲେଖାଯାଇଛି ଯେ ରଥ ଉପରେ ଯେତେବେଳେ ଠାକୁରଙ୍କର ପହଣ୍ଡି ହେଉ କିମ୍ବା ରଥ ଉପରେ ଠାକୁର ଥିବା ସମୟରେ ଯଦି ହାମୁଡ଼ି ପଡ଼ିଯାଆନ୍ତି କିମ୍ବା କୌଣସି ଅଘଟଣ ଘଟେ, ତାହେଲେ ନିଶ୍ଚିତ ଭାବେ ରାଜାଙ୍କର ଏବଂ ରାଜ୍ୟ ପ୍ରତି ଗୋଟେ ବଡ଼ ବିପଦ ରହିଛି। ତେଣୁ ଏଇ ବିପଦ ଗୋଟେ ଶୁଭ ସଂକେତ ନୁହେଁ। ଗତକାଲି ଯେଉଁ ଘଟଣା ଘଟିଲା, ନିଶ୍ଚିତ ଭାବେ ଇଏ ଗୋଟେ ଶୁଭ ସଂକେତ ନୁହେଁ ବୋଲି ଆମେ କହିପାରିବା। ତେଣୁ ଆମେ ଗୋଟିଏ କଥା ତ ସବୁବେଳେ କହି ଆସୁଛେ ଯେ ମହାପ୍ରଭୁଙ୍କ ଇଚ୍ଛାରେ ସବୁକିଛି ହେଉଥାଏ। ତେବେ ଆମର ମଧ୍ୟ କିଛି ଦାୟିତ୍ୱ ରହିଛି। ଆମେ ଯଦି ଦାୟିତ୍ୱହୀନତା କରିବା, ତାହେଲେ ନିଶ୍ଚିତ ଭାବେ ସମସ୍ତେ ଆମ ଉପରେ ଉଦ୍ବେଗ ପ୍ରକାଶ କରିବେ। କାରଣ ଆପଣ ଦେଖନ୍ତୁ, ରଥ ଉପରେ ମାଳ ମାଳ ସେବାୟତ, ଅଣସେବାୟତ ରହୁଛନ୍ତି। ପୂର୍ବରୁ ଯଦି କହିବା, କଡ଼ା ଆକ୍ସନ୍ ନିଆଯାଉଥିଲା, ଅଣସେବାୟତମାନଙ୍କୁ ରଥ ଉପରୁ ଛଡ଼ା ଯାଉନଥିଲା। ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଛେ, ରଥ ଉପରେ ଅଣସେବାୟତ ରହିଲେ। ତେବେ ଆମେ କହିପାରିବା ଇଏ ମଧ୍ୟ ଗୋଟେ ପ୍ରକାର ବିଭ୍ରାଟ, କାରଣ ମହାପ୍ରଭୁଙ୍କ ରଥ ଉପରେ କେମିତି ନୀତିକାନ୍ତି ସୁଚାରୁ ରୂପେ କରାଯିବ, ଶୃଙ୍ଖଳିତ ଭାବେ କରାଯିବ, ସେ ନେଇ ବାରମ୍ବାର ବୈଠକ ବସୁଛି। ଆପଣ ଦେଖନ୍ତୁ, ଛତିଶା ନିଯୋଗ ବୈଠକ କୁହନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ କୁହନ୍ତୁ, ସବୁଠାରୁ ବଡ଼ କଥା ହେଲା ନୀତି ସବ୍ କମିଟି ବୈଠକ। ନୀତି ସବ୍ କମିଟି ବୈଠକରେ ନୀତିକାନ୍ତି ସବୁ ଚୂଡ଼ାନ୍ତ କରାଯାଉଛି। କିନ୍ତୁ ଏଠି ସମସ୍ତଙ୍କର ଦାୟିତ୍ୱ ରହିଛି, ସେବାୟତ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତଙ୍କର ଦାୟିତ୍ୱ ରହିଛି ଯେ ରଥ ଉପରେ କିଏ ଚଢ଼ୁଛନ୍ତି, କାହାର କିଏ ଅଧିକୃତ, କିଏ ଅନଧିକୃତ, କିଏ ସେବାୟତ, କିଏ ଅଣସେବାୟତ, କେଉଁ ଭକ୍ତ ରଥ ଉପରେ ଚଢ଼ିଗଲେ ସେମାନଙ୍କୁ ମଧ୍ୟ ହଟେଇବାର ଦାୟିତ୍ୱ ରହିଛି ପୋଲିସ ଅଧିକାରୀ ଏବଂ ଜେଟିପି ମାନଙ୍କର, ସେବାୟତ ମାନଙ୍କର। ତେଣୁ ଗତକାଲି ଆପଣ ଦେଖନ୍ତୁ, ପହଣ୍ଡି ସମୟରେ ଯେତେବେଳେ ବଳଭଦ୍ରଙ୍କର ପହଣ୍ଡି କରାଗଲା, ପତି ମହାପାତ୍ର ଯେତେବେଳେ ପୁଷ୍ପାଞ୍ଜଳି ଆଳତି କଲେ, ତାପରେ ମହାପ୍ରଭୁ ଯେତେବେଳେ ପହଣ୍ଡିରେ ଆସୁଥିଲେ, ଚାରମାଳ ଉପରେ ଯେତେବେଳେ ହାମୁଡ଼ି ପଡ଼ିଯାଇଥିଲେ, ଅନେକ ସେବାୟତ ତା ଦେହରେ ମଧ୍ୟ ଆହତ ହୋଇଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ଅଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଉପରେ କୌଣସି ବିପତ୍ତି ଆସିନି। ଯଦି ବିପତ୍ତି ଆସିଥାନ୍ତା, ତାହେଲେ ନିଶ୍ଚିତ ଭାବେ ଭାବନ୍ତୁ, ଆମ ହୃଦୟର ଠାକୁର ସିଏ, ଆମ ହୃଦୟକୁ କେତେ ଆଘାତ ଲାଗିଥାନ୍ତା। ଏଠି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି, ସମସ୍ତେ ଗୋଟେ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ଆଗକୁ ଦେଖନ୍ତୁ, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅଛି। ବାହୁଡ଼ା ଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପ ଅର୍ଥାତ୍ ଜନ୍ମବେଦୀ ଛାଡ଼ି ଯେତେବେଳେ ରଥ ଉପରକୁ ବିରାଜମାନ କରିବେ, ସେହି ସମୟରେ କେମିତି ସତର୍କତାର ସହିତ ମହାପ୍ରଭୁ ପାଖରେ ସମର୍ପଣ ମନୋଭାବର ସହିତ ଆମେ ମହାପ୍ରଭୁ ପହଣ୍ଡି କରିବେ ସେବାୟତମାନେ, ସେଇ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏପଟେ ଦଇତାପତି ସେବାୟତ ଯିଏ ରହିଛନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ସେବାୟତ ରହିଛନ୍ତି ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ସିଏ ଯାହା ନ୍ୟୁଜ୍ 7କୁ ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ଯେଉଁ ଛାଟେଣୀ ରହିଛି, ସେ ଛାଟେଣୀ ଖସିଯିବାରୁ ଏତେ ବଡ଼ ଅଘଟଣ ଘଟିଲା, ଏତେ ବଡ଼ ଅଭାବନୀୟ ଘଟଣା ଘଟିଲା। ସେବାୟତମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପରେ ସେମାନେ ତ ସୁସ୍ଥ ହୋଇଯିବେ, କିନ୍ତୁ ମହାପ୍ରଭୁ ଶ୍ରୀଅଙ୍ଗ ପ୍ରତି ଯଦି କିଛି ବିପତ୍ତି ଆସିଥାନ୍ତା, ତାହେଲେ ନିଶ୍ଚିତ ଭାବେ ସାରା ବିଶ୍ୱ ପାଇଁ ଗୋଟେ ବିପଦ ସୃଷ୍ଟି କରିଥାନ୍ତା। ବାରମ୍ବାର ସେମାନେ ମଧ୍ୟ ଦାବି କରି ଆସିଛନ୍ତି ଯେ ରଥ ଉପରେ ପହଣ୍ଡି ସମୟରେ ଯେତିକି ସଂଖ୍ୟକ ସେବାୟତଙ୍କର ଆବଶ୍ୟକତା ରହିଛି, ସେତିକି ସଂଖ୍ୟକ ସେବାୟତକୁ ରଖାଯାଉ, ଯେଉଁମାନଙ୍କର କିଛି କାର୍ଯ୍ୟ ନାହିଁ, ଯେଉଁମାନେ ଅନଧିକୃତ, ସେମାନଙ୍କୁ ରଖା ନଯାଉ। ତେଣୁ ଏ ଦାବିକି ମଧ୍ୟ କେହି ଶୁଣିବାକୁ ନାହାନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଗତକାଲି ଏତେ ବଡ଼ ଯାତ୍ରା ଚାଲିଥିଲା, ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପହଣ୍ଡି ବିଜେ ଚାଲିଥିଲା, କିନ୍ତୁ ସେ ସ୍ଥାନରେ ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଖିବାକୁ ପାଇନଥିଲେ। ଯେହେତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକର ଗୁରୁ ଦାୟିତ୍ୱ ରହିଛି ଯେ ରଥଯାତ୍ରା କିଭଳି ସୁରୁଖୁରୁରେ ସମ୍ପାଦନ ହେବ, ଏ ଘୋଷଯାତ୍ରା ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଘୋଷଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଏତେ ବଡ଼ ବୈଠକ ବସିଛି, କିନ୍ତୁ ଯଦି ମହାପ୍ରଭୁଙ୍କୁ ଆମେ ସୁରକ୍ଷା ଦେଇପାରିବା ନାହିଁ, ମହାପ୍ରଭୁ ପ୍ରତି ଆମେ ଅବହେଳା କରିବା, ତାହେଲେ ନିଶ୍ଚିତ ଭାବେ ସମାଜ କେବେ ହେଲେ ଆମକୁ କ୍ଷମା ଦେବ ନାହିଁ। ଏକଥା କେବଳ ଆମେ ନୁହେଁ, ସେବାୟତମାନେ ମଧ୍ୟ ଜାଣିବା ଦରକାର, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଯେହେତୁ ଆପଣ ଦେଖୁଛନ୍ତି, ରଥଯାତ୍ରା ସମୟରେ ଦଇତାପତି ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ, ସେମାନେ ହେଉଛନ୍ତି ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱ ଥାନ୍ତି ମହାପ୍ରଭୁଙ୍କର। ସେଥିପାଇଁ ମହାପ୍ରଭୁଙ୍କର ସେନାପଟା, ବାହୁଟକଟ ଏସବୁ ନୀତିକାନ୍ତି କରାଯାଇଥାଏ। ତେବେ ଅନ୍ୟପଟେ ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ମହାପ୍ରଭୁ, ଯେତେବେଳେ ବଳଭଦ୍ର ଯେତେବେଳେ ଚାରମାଳ ଉପରେ ପଡ଼ିଗଲେ, ତାପରେ ସମସ୍ତ ସେବାୟତ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଗଲା ଏବଂ ତୁରନ୍ତ ଆଇନ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଥିଲେ, ଘଟଣା ବିଷୟରେ ଅନୁଧ୍ୟାନ କରିଥିଲେ, ତା ସହିତ ସେବାୟତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏ ଯେଉଁ ଦାୟିତ୍ୱହୀନତା ଯେଉଁ ହେଇଛି, ଏଥିପାଇଁକା କିଏ ସେ ଦାୟୀ?
କେଉଁ ସେବାୟତମାନେ ଏଥିପାଇଁ ଦାୟୀ ଅଛନ୍ତି? କ'ଣ ଏମିତି ଗୋଟେ ତ୍ରୁଟି ରହିଲା ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଲା? ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ପହଣ୍ଡି ଚାଲିଥିଲା, ପ୍ରତିଟି ଓଡ଼ିଆ ଭକ୍ତ, ପ୍ରତିଟି ହିନ୍ଦୁ ଭକ୍ତ, ପ୍ରତିଟି ଜଗନ୍ନାଥ ପ୍ରେମୀ ଟିଭି ମାଧ୍ୟମରେ ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ এই ଚିତ୍ରକୁ ଦେଖୁଥିଲେ। ଯେତେବେଳେ ଚିତ୍ର ଆମେ ଯେହେତୁ ସେ ସ୍ଥାନରେ ଉପସ୍ଥିତ ଥିଲେ, ଆମ ହୃଦୟକୁ ମଧ୍ୟ ଆଘାତ ଲାଗିଥିଲା ଯେ ଆମ ବଡ଼ ଠାକୁର ଯେତେବେଳେ ଚାରମାଳ ଉପରେ ଏଭଳି ହାମୁଡ଼େଇ ପଡ଼ୁଛନ୍ତି, ନିଶ୍ଚିତ ଭାବେ ଇଏ ଆମ ହୃଦୟକୁ ଆଘାତ ଲାଗିବ। ଅନ୍ୟପଟେ ଏଇ ଯେଉଁ ବୈଠକ ଚାଲିଛି, ଏଇ ବୈଠକରେ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଉଛି, ବଡ଼ କଥା ହେଉଛି ରତ୍ନଭଣ୍ଡାର ବାସ୍ତବିକ 14 ତାରିଖରେ ଖୋଲାଯିବ କି ନାହିଁ, କ'ଣ ରିପୋର୍ଟ ଦିଆଯିବ ସରକାରକୁ, ଯଦି ଖୋଲାଯିବ ତାହେଲେ ସେ ଚାବି ବର୍ତ୍ତମାନ କେଉଁଠି ଅଛି? କାରଣ ଯେଉଁ ଚାବି କଥା ପ୍ରଶ୍ନ ଉଠିଥିଲା ବାରମ୍ବାର, 6 ତାରିଖ ବୈଠକରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଜିଲ୍ଲାପାଳ ଚାବି ହସ୍ତାନ୍ତର କରିବେ ବୈଠକରେ, କିନ୍ତୁ ଜିଲ୍ଲାପାଳଙ୍କ ପାଖରେ ଏନେଇ କୌଣସି ସୂଚନା ନାହିଁ। ଆମେ ମଧ୍ୟ ସିଧା ପ୍ରତିକ୍ରିୟା ନେଇଥିଲେ ଜିଲ୍ଲାପାଳଙ୍କର, ସିଏ ମଧ୍ୟ ଏ ବିଷୟରେ ମୁହଁ ଖୋଲି ନଥିଲେ। ଯେହେତୁ ଗତକାଲି ଯେଉଁ ବୈଠକ ବସିଛି, ସେ ବୈଠକରେ ମଧ୍ୟ କୁହାଯାଇଛି ଯେ ଆସନ୍ତା ବୈଠକରେ ଏ ଚାବି ଉପସ୍ଥାପନ କରିବା ପାଇଁ। ତେଣୁ ଆମେ କହିପାରିବା ବାସ୍ତବିକ ଚାବି ଅଛି ତ? ଇଏ ଗୋଟେ ବଡ଼ ପ୍ରଶ୍ନ। ଯେଉଁ ଚାବି ଅଛି, ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ ସିଏ ଯେଉଁ ସୂଚନା ରଖିଥିଲେ ଯେ ଟ୍ରେଜେରୀ ରୁମ୍ରୁ ବାହାରିଛି ଡୁପ୍ଲିକେଟ୍ କି ଅଫ୍ ରତ୍ନଭଣ୍ଡାର, ଇଏ କେତେ ଦୂର ସତ? ଯଦି ରତ୍ନଭଣ୍ଡାର ଚାବି ନ ଖୋଲିବ, ଯେଉଁ ନିଷ୍ପତ୍ତି ନିଆଯାଉଛି ଯେ ସେ ନେଇ SOP ପ୍ରସ୍ତୁତ କରାଯିବ, ଆବଶ୍ୟକ ପଡ଼ିଲେ ତାଲା ଭଙ୍ଗାଯିବ, ତେବେ ଆମେ କହିପାରିବା ଇଏ ବାସ୍ତବ କଥା କି ତାଲା ଭଙ୍ଗାଯିବ? ଯଦି ତିନୋଟି ଚାବି ଅଛି, ଯଦି ମନ୍ଦିରକୁ ଆମେ ଦାୟିତ୍ୱ ସହକାରେ ଗ୍ରହଣ କରୁନେ, ମନ୍ଦିର ସବୁ ଜିନିଷ ଆମେ ସୁରକ୍ଷିତ ରଖିପାରୁନେ, ସୁରକ୍ଷା ଦେଇପାରୁନେ, ତାହେଲେ ଏତେ ବଡ଼ କମିଟି ରହିକି ଲାଭ କ'ଣ? ଇଏ ଗୋଟେ ପ୍ରଶ୍ନ ଉଠୁଛି। ତେଣୁ ସବୁଠାରୁ ବଡ଼ କଥା ହେଲା ଆଜି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, ଚାବି କେଉଁଠି ଅଛି, ଯଦି 14 ତାରିଖରେ ଯେଉଁ ବୈଠକ ବସିବ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ, ସେ ବୈଠକରେ ଚାବି ଉପସ୍ଥାପନ କରାଯିବ କି ନାହିଁ, ରତ୍ନଭଣ୍ଡାର ଖୋଲାଯିବ କି ନାହିଁ, ଏସବୁ ବିଷୟରେ ବର୍ତ୍ତମାନ ଆଲୋଚନା କରାଯାଉଛି। ତେବେ ଏହି ଆଲୋଚନା ସରିବା ପରେ, ଏହି ବୈଠକ ସରିବା ପରେ ସବିଶେଷ ତଥ୍ୟ ଆମ ସାମ୍ନାକୁ ଆସିବ।
ବିଲକୁଲ ଆମେ ଚନ୍ଦ୍ରଶେଖର କହିପାରିବା ଅନେକ ବିସ୍ତୃତ ଭାବେ ଆପଣ ସୂଚନା ଦେଲେ କିଭଳି ଭାବେ ଆଲୋଚନା ଚାଲିଛି, କେଉଁ କେଉଁ ଦିଗକୁ ସବୁ ଧ୍ୟାନରେ ରଖିବା ଗୁରୁତ୍ୱ ନେଇ ଏହି ଆଲୋଚନା କରାଯାଉଛି। ଅପେକ୍ଷା ରହିବ ନିହାତି ଭାବେ ଚନ୍ଦ୍ରଶେଖର, ସେଭଳି କିଛି ବଡ଼ ନିଷ୍ପତ୍ତି ବା ନିର୍ଯାସ ସାମ୍ନାକୁ ଆସିପାରେ କି ଏହି ବୈଠକ ଶେଷ ହେବା ପରେ ଚନ୍ଦ୍ରଶେଖର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବୈଠକଟି ପାଖାପାଖି ଆମେ କହିପାରିବା 2 ଘଣ୍ଟା ହେଲାଣି ଆଲୋଚନା କରାଯାଉଛି, କିନ୍ତୁ ପ୍ରିୟଙ୍କା ଗୋଟେ ଆମ ମନରେ ମଧ୍ୟ ପ୍ରଶ୍ନ ଉଠିଛି, ବାରମ୍ବାର ବୈଠକ ବସୁଛି, ଦୀର୍ଘ ସମୟ ଧରି ବୈଠକ ବସୁଛି, କିନ୍ତୁ ଯେତେବେଳେ ପ୍ରତିକ୍ରିୟା ମିଳୁଛି ସେତେବେଳେ ଖୁବ୍ କମ୍ ସମୟ ପ୍ରତିକ୍ରିୟା ମିଳୁଛି, ଅର୍ଥାତ୍ ସମସ୍ତଙ୍କୁ ଗୋଟେ ଅନ୍ଧାର ଭିତରେ ରଖାଯାଉଛି।
ବିଲକୁଲ।
ଆପଣ ଦେଖନ୍ତୁ, ରତ୍ନଭଣ୍ଡାର ଗୋଟେ ଛୋଟିଆ ପ୍ରସଙ୍ଗ ନୁହେଁ। ରତ୍ନଭଣ୍ଡାରକୁ ନେଇ ଅନେକ ସମୟରେ ତୁମ୍ବି ତୋଫାନ ମଧ୍ୟ ହୋଇଛି, ବିଧାନସଭାରେ ଏକଥା ମଧ୍ୟ ଉଠିଛି, କିନ୍ତୁ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବା କଥା ଉଠୁଛି, ଆପଣ ଦେଖନ୍ତୁ ଟିକେ ପୂର୍ବକୁ ଯଦି ଫେରିଯିବା ଆମେ, 2018 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଟିମ୍ ଯାଇଥିଲେ, ସେତେବେଳେ ରତ୍ନଭଣ୍ଡାର ଚାବି ମିଳିନଥିଲା, ଯାହାଫଳରେ ସେମାନେ ବାହାରୁ ଅନୁଧ୍ୟାନ କରିକି ଆସିଥିଲେ ଏବଂ ବାହାରୁ ଯାହା ଦେଖୁଥିଲେ ଯେ କାନ୍ଥରେ ଫାଟ ରହିଛି, ପାଣି ଗଳୁଛି। ଏବଂ ଏନେଇ ମଧ୍ୟ ଯିଏ ରହିଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ସିଏ ମଧ୍ୟ କହୁଥିଲେ ଯେ ଯେତେବେଳେ ବର୍ଷା ହୁଏ ସେତେବେଳେ ରତ୍ନଭଣ୍ଡାର ଭିତରେ ଆଣ୍ଠୁଏ ଭିତରେ ପାଣି ଜମେ। ତେଣୁ ଆମେ କହିପାରିବା ଦୀର୍ଘ ବର୍ଷ ହେବ 1978 ମସିହାରେ ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି କରାଯାଇଥିଲା, ଅନେକ ଅଳଙ୍କାର ମଧ୍ୟ ଗଣତି ମଣତି କରାଯାଇପାରିନଥିଲା। ଯେହେତୁ ରତ୍ନ ଅଳଙ୍କାର ଗୁଡ଼ିକ ଭଣ୍ଡାର ଭିତରେ ଅଛି, ତାକୁ ବାହାରକୁ ଆଣିବା ସହଜ ନୁହେଁ। ତେଣୁ ଏବେ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ତାକୁ ମଧ୍ୟ ଦେଖିବାର ଅଛି ଯେ ବାସ୍ତବିକ ରତ୍ନଭଣ୍ଡାର ଯେତେବେଳେ ଅଳଙ୍କାରର ଗଣତି ମଣତି କରାଯିବ, ଶ୍ରୀମନ୍ଦିର ଭିତରେ କେଉଁ ସ୍ଥାନରେ ସୁରକ୍ଷିତ ଭାବେ ଆକୁ ରଖାଯିବ, ସେ ସ୍ଥାନରେ କେଉଁମାନେ ଦାୟିତ୍ୱରେ ରହିବେ। କାରଣ ଇଏ ଛୋଟିଆ କଥା ନୁହେଁ। ଆପଣ ଦେଖନ୍ତୁ, ପୂର୍ବ କାଳକୁ ଯଦି ଆମେ ଫେରିଯିବା, ପୂର୍ବ ସମୟରେ ଯେତେବେଳେ ରାଜରାଜୁଡ଼ା ସମୟ ଥିଲା, ସେତେବେଳେ ରାଜାମାନେ ଯେତେବେଳେ ଯାଇକି ବାହ୍ୟ ଦେଶରୁ ଏଇ ସୁନା ଅଳଙ୍କାର ଯେତେବେଳେ ବିଜୟ ହାସଲ କରୁଥିଲେ ଯୁଦ୍ଧରେ, ସେତେବେଳେ ସ୍ୱର୍ଣ୍ଣ ଅଳଙ୍କାର ଆଣିକି ଆସୁଥିଲେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ସମର୍ପଣ କରୁଥିଲେ। ତେଣୁ ଆମେ କହିପାରିବା ମହାପ୍ରଭୁଙ୍କର ଯେଉଁ ରତ୍ନ ଅଳଙ୍କାର ରହିଛି, ଆପଣ ଦେଖନ୍ତୁ ହୀରା, ଲୀଳା, ମୋତି, ମାଣିକ ଏସବୁ ଭର୍ତ୍ତି ହୋଇଛି ରତ୍ନଭଣ୍ଡାରରେ। ତେଣୁ ରତ୍ନଭଣ୍ଡାରରେ କେମିତି ଅଳଙ୍କାରର ସୁରକ୍ଷା ଦିଆଯାଇପାରିବ, ତାକୁ ଗଣତି ମଣତି କରାଯାଇପାରିବ। ସୁନା ବେଶରେ ଆପଣ ଦେଖିବେ, କିଛି ବର୍ଷ ପୂର୍ବେ ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲେ, ଭଙ୍ଗା କିରୀଟ ପିନ୍ଧୁଥିଲେ ମହାପ୍ରଭୁ। ଏତେ ବଡ଼ ମନ୍ଦିର ତାଙ୍କର, ଏତେ ଭକ୍ତ ତାଙ୍କର, କିନ୍ତୁ ମହାପ୍ରଭୁ ଯେତେବେଳେ ଭଙ୍ଗା କିରୀଟ ପିନ୍ଧିଥାନ୍ତି ସେତେବେଳେ ସମସ୍ତଙ୍କ ଭାବାବେଗ ସହିତ ଗୋଟେ ଆଘାତ ଲାଗିଥାଏ। ତେଣୁ ଆମେ କହିପାରିବା ଏଇ ଯେଉଁ ରତ୍ନଭଣ୍ଡାରର ମରାମତି, ରତ୍ନ ଅଳଙ୍କାର ଗଣତି ମଣତି ଏଗୁଡ଼ା ଯେତେବେଳେ କରାଯିବ, ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାରରେ ଯାହା ସବୁ କ୍ଷତି ହୋଇଛି ତାକୁ କେମିତି ମରାମତି କରାଯାଇପାରିବ କିମ୍ବା ତାର ନୂଆ ସେଟ୍ ମଧ୍ୟ ନିର୍ମାଣ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହିଛି। କାରଣ ପ୍ରତିଦିନ ଆପଣ ଦେଖନ୍ତୁ ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ଆସୁଛନ୍ତି ମହାପ୍ରଭୁ ଦର୍ଶନ ପାଇଁ। ଅନେକ ଭକ୍ତ ମଧ୍ୟ ଡୋନେସନ୍ କରୁଛନ୍ତି। ଯାହା ପାଖରେ ସମ୍ବଳ ଅଛି, କିଏ ଲକ୍ଷେ ଟଙ୍କା ଦେଲା, କିଏ 5 ଲକ୍ଷ ଦେଲା, କିଏ 50 ଲକ୍ଷ ଦେଲା, ସେଇଟା ବଡ଼ କଥା ନୁହେଁ।
ବିଲକୁଲ
ବଡ଼ କଥା ହେଉଛି ଯଦି ଏତେ ପ୍ରକାର ଡୋନେସନ୍ ଆସୁଛି, ମହାପ୍ରଭୁଙ୍କର ଏତେ ଜମି ରହିଛି, ତାହେଲେ କାହିଁକି ମହାପ୍ରଭୁଙ୍କୁ ଆମେ ଅବହେଳା କରୁଛେ? କାହିଁକି ମହାପ୍ରଭୁ ପ୍ରତି ଏଭଳି ବ୍ୟବହାର କରୁଛେ?
ବିଲକୁଲ ଚନ୍ଦ୍ରଶେଖର, ଅନେକ ବୈଠକ ତ ଆଲୋଚନା କରାଯାଉଛି, କିନ୍ତୁ ଆଜିର ଯେଉଁ ବୈଠକ ବର୍ତ୍ତମାନ ବସିଛି ଏବଂ ଏହି ବୈଠକରୁ କ'ଣ ସବୁ ପଦକ୍ଷେପ ସାମ୍ନାକୁ ଆସୁଛି, କ'ଣ ସବୁ ଆଲୋଚନା କରାଗଲା, ସେ ସବୁକୁ ନେଇ କ'ଣ ନିର୍ଯାସ ସାମ୍ନାକୁ ଆସୁଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା ଯେଭଳି ଭାବେ ଚନ୍ଦ୍ରଶେଖର କହୁଥିଲେ, ସେ ସବୁକୁ ନେଇ ଆଲୋଚନା ସରିବା ପରେ, ବୈଠକ ଶେଷ ହେବା ପରେ ତଥ୍ୟ ସାମ୍ନାକୁ ଆସିବା ଅପେକ୍ଷା ରହିବ ସେହି ସମୟକୁ। ଧନ୍ୟବାଦ। ଚନ୍ଦ୍ରଶେଖର ସିଧାସଳଖ ରହିଥିଲେ ପୁରୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।